କଟକ ବାଦାମବାଡ଼ି ଅଞ୍ଚଳରେ ବନ୍ଧୁକ ଡିଲ୍ ବେଳେ 4 ଗିରଫ। 3 ବନ୍ଧୁକ ସହ 16 ରାଉଣ୍ଡ ଗୁଳି ଜବତ କଲା ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଆଲବମ୍ ନିର୍ଦ୍ଦେଶକ। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଗିରଫ। ଉତ୍ତରପ୍ରଦେଶ ସୀତାପୁରରେ ଗିରଫ କଲା ପୋଲିସ। ଭିଡିଓ ଜାରି କରି ପ୍ରଶ୍ନ ଉଠାଇଲେ ପ୍ରିୟଙ୍କା, ଏଯାଏଁ କାହିଁକି ଗିରଫ ହୋଇନାହାନ୍ତି କେନ୍ଦ୍ରମନ୍ତ୍ରୀଙ୍କ ପୁଅ? ଏଲ୍ଏସି ସେପଟେ 3 ଏୟାରବେସ୍ରେ ଏବେ ବି ଜଗି ରହିଛି ଚୀନ ବାୟୁସେନା। ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଲେ ନୂଆ ବାୟୁସେନା ମୁଖ୍ୟ Air Chief Marshal VR Chaudhari. ଭାରତକୁ ଏବର୍ଷ air defence missile system S-400 ମିଳିବା ନେଇ ସୂଚନା। ଗଭୀର ସମୁଦ୍ରରେ କ୍ରୁଜ୍ରେ ରେପ୍ ପାର୍ଟି ମାମଲା, ଗିରଫ 11 ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଓଡ଼ିଶାର ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତେବେ ଆର୍ୟନ ଖାନଙ୍କ ମୋବାଇଲରୁ ମିଳିଲା ସାଂଘାତିକ ତଥ୍ୟ। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ଏନ୍ସିବିର ଖୋଳତାଡ଼ ଜାରି। ମୁକୁଳା ଡ୍ରେନ୍ ମୁଣ୍ଡ ନେବା ପରେ ପଶିଲା ଚିନ୍ତା। ସହରାଞ୍ଚଳରେ ମୁକୁଳା ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହେବ। ସ୍ୱତନ୍ତ୍ର ବ୍ୟୟବରାଦ, ଡ୍ରେନ୍ ଉପରୁ ହଟିବ ଜବରଦଖଲ। ଘରକୁ ଯାଇ କୋଭିଡ ଟିକା ଦେବ ମୋବାଇଲ ଟିମ୍। ରାଜ୍ୟରେ ଶଯ୍ୟାଶାୟୀ, ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ଆଜି ସନ୍ଧ୍ୟା ସୁଦ୍ଧା ସବୁ ଜିଲ୍ଲା ଜାରି କରିବେ ନିଜସ୍ୱ ହେଲ୍ପଲାଇନ୍ ନମ୍ବର। ଭୁବନେଶ୍ୱରରେ ସାମାଜିକ କାର୍ଯ୍ୟକ୍ରମ ଉପରେ ବିଏମ୍ସିର କଟକଣା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ବିଏମ୍ସି କାର୍ଯ୍ୟାଳୟ ଘେରାଉ। ବିବାହ, ବ୍ରତ ଏବଂ ଶୁଦ୍ଧିକ୍ରିୟାରେ 50 ଲୋକଙ୍କ ଉପସ୍ଥିତି ଗାଇଡଲାଇନକୁ ବିରୋଧ। ଏବଂ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ଏଥର 3 ବିଜ୍ଞାନୀଙ୍କୁ ମିଳିବ ମିଳିତ ଭାବରେ ନୋବେଲ ପୁରସ୍କାର। ବୈଜ୍ଞାନିକ ସୁକୋରୋ ମାନାବେ, କ୍ଲାଉସ୍ ହାସଲମାନ ଏବଂ ଜର୍ଜିଓ ପାରିସି ମନୋନୀତ।